ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ସ୍ୱାଧୀନତା ଦିବସ ପୂର୍ବରୁ ତାର ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଛି। ଆରଏସ୍ଏସ୍ ତାର ପ୍ରୋଫାଇଲରେ ଗେରୁଆ ଧ୍ୱଜା ବଦଳରେ ତ୍ରିରଙ୍ଗା ଫଟୋ ଚିତ୍ର ଲଗାଇଛି। ଦେଶରେ ଏବେ ପ୍ରତି ଘରେ ତ୍ରିରଙ୍ଗା ଅଭିଯାନ ଚାଲିଛି। ଆଜାଦି କି ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ନିଜର ସୋସିଆଲ ମିଡିଆ ଡିପିର ଫଟୋ ତ୍ରିରଙ୍ଗା ରଖିବାକୁ ଅପିଲ କରିଥିଲେ। ତାଙ୍କର ଏହି ଆହ୍ୱାନକୁ ରକ୍ଷା କରି ଅନେକ ଲୋକେ ସେମାନଙ୍କର ଡିପିରେ ତ୍ରିରଙ୍ଗାର ଫଟୋ ରଖିଛନ୍ତି, କିନ୍ତୁ ଆରଏସ୍ଏସ୍ ଓ ସେମାନଙ୍କର ନେତା ଡିପି ପରିବର୍ତ୍ତନ କରିନଥିଲେ, ଯାହାକୁ ନେଇ ଖୁବ୍ ବିବାଦ ହୋଇଥିଲା। କଂଗ୍ରେସ ସିଧାସଳଖ ଆରଏସ୍ଏସ୍ର ରାଷ୍ଟ୍ରବାଦକୁ ନେଇ ପ୍ରଶ୍ନ ଉଠାଇଥିଲା ଏବଂ ଏହାକୁ ବଡ଼ ପ୍ରସଙ୍ଗ ମଧ୍ୟ କରିଥିଲା। ବିବାଦର କିଛି ଦିନ ପରେ ଆରଏସ୍ଏସ୍ ଓ ଏହାର ମୁଖ୍ୟ ମୋହନ ଭାଗବତ ତାଙ୍କର ଡିପି ବଦଳାଇଛନ୍ତି। ଏନେଇ ଆରଏସ୍ଏସ୍ ପ୍ରଚାର ବିଭାଗର ସହ ପ୍ରଭାରୀ ନରେନ୍ଦ୍ର ଠାକୁର କହିଛନ୍ତି କି ସଂଘ ତାର ସମସ୍ତ କାର୍ଯ୍ୟାଳୟରେ ତ୍ରିରଙ୍ଗା ଉଡ଼ାଇବା ସହ ସ୍ୱାଧୀନତା ଦିବସ ପାଳନ କରିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ସ୍ୱାଧୀନତା ଦିବସ ପୂର୍ବରୁ ତାର ସୋସିଆଲ ମିଡିଆ ଆକାଉଣ୍ଟର ପ୍ରୋଫାଇଲ ଫଟୋ ପରିବର୍ତ୍ତନ କରିଛି। ଆରଏସ୍ଏସ୍ ତାର ପ୍ରୋଫାଇଲରେ ଗେରୁଆ ଧ୍ୱଜା ବଦଳରେ ତ୍ରିରଙ୍ଗା ଫଟୋ ଚିତ୍ର ଲଗାଇଛି। ଦେଶରେ ଏବେ ପ୍ରତି ଘରେ ତ୍ରିରଙ୍ଗା ଅଭିଯାନ ଚାଲିଛି। ଆଜାଦି କି ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ନିଜର ସୋସିଆଲ ମିଡିଆ ଡିପିର ଫଟୋ ତ୍ରିରଙ୍ଗା ରଖିବାକୁ ଅପିଲ କରିଥିଲେ। ତାଙ୍କର ଏହି ଆହ୍ୱାନକୁ ରକ୍ଷା କରି ଅନେକ ଲୋକେ ସେମାନଙ୍କର ଡିପିରେ ତ୍ରିରଙ୍ଗାର ଫଟୋ ରଖିଛନ୍ତି, କିନ୍ତୁ ଆରଏସ୍ଏସ୍ ଓ ସେମାନଙ୍କର ନେତା ଡିପି ପରିବର୍ତ୍ତନ କରିନଥିଲେ, ଯାହାକୁ ନେଇ ଖୁବ୍ ବିବାଦ ହୋଇଥିଲା। କଂଗ୍ରେସ ସିଧାସଳଖ ଆରଏସ୍ଏସ୍ର ରାଷ୍ଟ୍ରବାଦକୁ ନେଇ ପ୍ରଶ୍ନ ଉଠାଇଥିଲା ଏବଂ ଏହାକୁ ବଡ଼ ପ୍ରସଙ୍ଗ ମଧ୍ୟ କରିଥିଲା। ବିବାଦର କିଛି ଦିନ ପରେ ଆରଏସ୍ଏସ୍ ଓ ଏହାର ମୁଖ୍ୟ ମୋହନ ଭାଗବତ ତାଙ୍କର ଡିପି ବଦଳାଇଛନ୍ତି। ଏନେଇ ଆରଏସ୍ଏସ୍ ପ୍ରଚାର ବିଭାଗର ସହ ପ୍ରଭାରୀ ନରେନ୍ଦ୍ର ଠାକୁର କହିଛନ୍ତି କି ସଂଘ ତାର ସମସ୍ତ କାର୍ଯ୍ୟାଳୟରେ ତ୍ରିରଙ୍ଗା ଉଡ଼ାଇବା ସହ ସ୍ୱାଧୀନତା ଦିବସ ପାଳନ କରିବ।